ରାସ୍ତାକଡ଼ରେ ବୁଲେଟ୍ ଗାଡ଼ି ସହ ଦୁଇ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅଞ୍ଚଳର ଘଟଣା। ଉଭୟ ଯୁବକ ପଡ଼ିଆ ଗାଁର ସୂଚନା। ପଡ଼ିଆ ଥାନା ପୋଲିସର ତଦନ୍ତ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ କାରଣ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ବିମାନ ଦୁର୍ଘଟଣା। ଖସିପଡ଼ିଲା ବାୟୁସେନାର ଟ୍ରେନି ବିମାନ। ପୋଖରୀରେ କ୍ରାସ୍ ଲ୍ୟାଣ୍ଡିଂ। 3 ଜଣ ପାଇଲଟ ସୁରକ୍ଷିତ। ତଦନ୍ତ ନିର୍ଦ୍ଦେଶ ଦେଲା ବାୟୁସେନା। ପଶ୍ଚିମବଙ୍ଗରେ ହଜାର ହଜାର ଆଶାକର୍ମୀଙ୍କ ବିକ୍ଷୋଭ। ଦରମା ବୃଦ୍ଧି ସମେତ ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ କ୍ଷତିପୂରଣ ପରିମାଣ 5 ଲକ୍ଷ ଟଙ୍କା ଦାବି। ସଲ୍ଟଲେକ୍ ସ୍ଥିତ ସ୍ୱାସ୍ଥ୍ୟ ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୋଲିସ ସହ ଧସ୍ତାଧସ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ଥାର୍ ଦୁର୍ଘଟଣା। ଗାଡ଼ି ମାଲିକ ଡ୍ରାଇଭରକୁ କାବୁ କରି ପୋଲିସ ଜିମାରେ ଦେଲେ ଲୋକେ। ସହର ବାହାରକୁ ଖସି ପଳାଇବା ବେଳେ ଧରାପଡ଼ିଲେ ଉଭୟ। ସେପଟେ ଚନ୍ଦକା ରାସ୍ତାରେ ଆଉ ଏକ ଥାର୍ ଦୁର୍ଘଟଣା। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଓ ସାଂସଦକୁ ଧମକ ଘଟଣା। ପୁରୀ ପୋଲିସର ତନାଘନା ଜାରି। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ସୋସିଆଲ ମିଡିଆକୁ ଚିଠି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଂସଦ। ଆଜି ପୁଣି ମଞ୍ଚକୁ ଚଢ଼ିବେ ଯାତ୍ରା କଳାକାର ପୀୟୁଷ ତ୍ରିପାଠୀ। ଯାଜପୁର ଜିଲ୍ଲାର ବାବା ବରୁଣେଶ୍ୱର ମେଳା ପଡ଼ିଆରେ କରିବେ ଅଭିନୟ। ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଟିକେଟ୍ ପାଇଁ କାଉଣ୍ଟରରେ ଭିଡ଼। ହୁ ହୁ ହୋଇ ବଢୁଛି ସୁନା ଦର। 24 କ୍ୟାରେଟ୍ ସୁନା ଗ୍ରାମ 10 ଗ୍ରାମକୁ ହେଲା 1,59,000 ଟଙ୍କା। 22 କ୍ୟାରେଟ୍ର ଦାମ ପ୍ରାୟ 1,42,000। ରୂପା କିଲୋ 3,35,000 ଟଙ୍କା। ବାହାଘର ସିଜିନ୍ ଆସୁଥିବାରୁ ଲୋକେ ଚିନ୍ତାରେ।